ଆ ରାଜା ରାମ ଆରେ, ଆ ରାଜା ରାମ ଆ,
ଆ ରାଜା ରାମ ଆରେ, ଆ ରାଜା ରାମ ଆ,
ଆ ରାଜା ରାମ ଆରେ, ଆ ରାଜା ରାମ ଆ,
ଆ ରାଜା ରାମ ଆରେ।
ସମସ୍ତେ ଭଗବାନଙ୍କ ପ୍ରେମରେ ତାଳି ମାରିକି ଡାକୁଛନ୍ତି।
ରାମ ଆ।
ବାପା ବସିଛନ୍ତି ଭୋଜନ ଥାଳିରେ, ମା ଡାକୁଛନ୍ତି ଅତି ଆଦରରେ।
ବାପା ଡାକୁଛନ୍ତି ଭୋଜନ ଥାଳିରେ, ମା ଡାକୁଛନ୍ତି ଅତି ଆଦରରେ।
ଆ ରାଜା ରାମ ଆରେ, ଆ ଧନ ମାଳି ଆ, ଆ ରଙ୍କ ନେବି ଆରେ,
ଆ ରାଜା ରାମ।
ବୋଲ ଆନନ୍ଦେ କବା।
ହରି ବୋଲ।
କୌଶଲ୍ୟା ଡାକିଲେ, ସୁମିତ୍ରା ଡାକିଲେ, ଭଗବାନ ରାମ ଶୁଣିଲେନି। କହିଁ କହିଁ ହେଇ କାନ୍ଦି କାନ୍ଦି ଗୋଟେ ଘରକୁ ପଶିଗଲେ। ସେ ଦୁଆର ବନ୍ଦ କରିଦେଲେ। ମା କୌଶଲ୍ୟା କୈକେୟୀ ଡାକି ଡାକି ଯାଉଛନ୍ତି। କହିଲେ, ରାମ, ହେ ରଘୁନନ୍ଦନ, ରଘୁନନ୍ଦନ ବୋଲି ଡାକନ୍ତି, ରଘୁନାଥ ବୋଲି ଡାକନ୍ତି ମୋ ମା କୈକେୟୀ। ହେ ରଘୁନାଥ, ଆସ ଆସ, ବାପା ପରା ବସିଛନ୍ତି ଭୋଜନ ଥାଳି, ଡାକୁଛନ୍ତି ଖାଇବେ ବୋଲି, ତମେ ଭୋଜନ କରିବନି କି? ଭଗବାନ ରାମ କହିଁ କହିଁ ହେଇ କାନ୍ଦିକିରି କହୁଛନ୍ତି, ମା ଲୋ, ମୋ କଥା କେହି ଶୁଣୁନାହାନ୍ତି। ଇଏ କୌଶଲ୍ୟା ମା ତ ଜ୍ଞାନୀ, ଜ୍ଞାନ ତ ଭଗବାନଙ୍କୁ ବେଳେ ବେଳେ ଫେଲ କରିଦିଏ। ଅହಂ ବ୍ରହ୍ମର୍ଷି କହିଦିଏ, ଜ୍ଞାନ କହେ ମୁଁ ଭଗବାନ। ନାଇଁ, ଅଧିକ ଜ୍ଞାନ ହେଇଗଲେ ଲୋକ କହେ ଓହୋ, ଭଗବାନଙ୍କ ଭଳି ଜ୍ଞାନ ନାଇଁ। ଜ୍ଞାନର ଅହଙ୍କାର ଅଛି। ଆଉ ଇଏ ସୁମିତ୍ରା ମା ହଉଛି ଭକ୍ତି, ମତେ ବାନ୍ଧି ଦବ ସିଏ। ଭକ୍ତି ପାଖରେ ଭଗବାନ ହାରିଯାଆନ୍ତି। କିନ୍ତୁ ତୁ ହଉଛୁ ବୈରାଗ୍ୟ। କୈକେୟୀ ହେଲା ବୈରାଗ୍ୟ। ଭଗବାନଙ୍କୁ ବି ତ୍ୟାଗ କରିବାର ଶକ୍ତି ସାମର୍ଥ୍ୟ ବୈରାଗ୍ୟ ପାଖରେ ଅଛି। ଜ୍ଞାନ, ଭକ୍ତି, ବୈରାଗ୍ୟ। ମା, ତୁ ଜାଣିଛୁ ମୁଁ ତୋ ପୁଅ ନୁହେଁ। ଆଉ ନା ଶୁଣ ମୋ ଜନନୀ, ଏ ମୋ ଗୋପନ ବାରତା, ରାମ ରୂପେ ଖେଳୁଛି ମୁଁ, ରାମ ରୂପେ ଖେଳୁଛି ମୁଁ, ବ୍ରହ୍ମାଣ୍ଡ କରତା ଗୋ ମାଏ, ବ୍ରହ୍ମାଣ୍ଡ କରତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଆଉ କହିବିନି ଏଥର, ଆଉ କହିବିନି, ସିଧା କାଲି ସକାଳୁ ବେଗ ନେଇ ପଳେଇବି। ଆଉ ହୁଳହୁଳି ଟିକେ ଦବନି, ଆଉ ପଇସା ଯାହା ଦବ ଜଣା ଅଛି। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଏଇ ହଉଛି କରେଣ୍ଟ, ମଝିରେ ମଝିରେ ଦଉଥାଅ। 10-15 ମିନିଟ୍ ଅଧଘଣ୍ଟାରେ ଗୋଟେ ଥର ହୁଳହୁଳି ଦବନି, ମୁଁ ଏତେ 3 ଘଣ୍ଟା ବାଜିବ ଯିବି। ତ ଭଗବାନ ରାମ କହୁଛନ୍ତି, ମା, ମୁଁ ତୋ ପୁଅ ରାମ ନୁହେଁ, ମୁଁ ବିଶ୍ୱ ବ୍ରହ୍ମାଣ୍ଡର ନାଥ। ଇଏ ଗୋପନ ବାରତା କେହି ଜାଣିନାହାନ୍ତି ମା। କୈକେୟୀ ମା କହିଲେ, ତାହେଲେ ତୁ କଣ କହୁଛୁ? ତୁ କଣ କହୁଛୁ ତାହେଲେ କହ। ନା, ଏକଥା କେହି ମତେ କିଛି ସାହାଯ୍ୟ କରିପାରିବେନି, କେହି ସାହାଯ୍ୟ କରିପାରିବେନି, ତୁ କେବଳ ଏ କାମ କରିପାରିବୁ। କୋଉ କାମ? ନା ପାରିବୁ ଜନନୀ ମୋତେ ଜଙ୍ଗଲେ ପଠାଇ, ଜଗତ ଗାଇବ ତୋର ନିନ୍ଦା ଗାନ ଗାଇ ଗୋ ମାତେ, ନିନ୍ଦା ଗାନ ଗାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ମୁଁ ଏତିକି ତୋ ପାଖରେ ହାତ ଯୋଡ଼ିକିରି କହୁଛି, ତୁ ମତେ ଜଙ୍ଗଲକୁ ପଠେଇ ପାରିବୁ? ମୁଁ ଯେତେବେଳେ ଖାଲି ଜୟ କରିବି, ହରିବୋଲ ପକେଇ ସେତିକି ବେଳେ ହୁଳହୁଳି ଦବ। ତୁ ମତେ ଜଙ୍ଗଲକୁ ପଠେଇ ପାରିବୁ ମା? କହିଲେ କାହିଁକି ଏ ଧନ? ଭଗବାନ ରାମ ମା କୈକେୟୀର ହାତକୁ ଭିଡି ନେଇକି ମୁଣ୍ଡ ଉପରେ ରଖିଦେଲେ। କହିଲେ ମା, ତୁ ସତ୍ୟ କରେ, ଆଉ କିଛି ନ କରିପାରିବୁ ମୋ ପାଇଁ, ତୁ ମତେ ଜଙ୍ଗଲକୁ ପଠେଇବୁ ଖାଲି ମା। ମା କୈକେୟୀ ଠପ ଠପ କାନ୍ଦି ପକେଇଲେ। ଆରେ ଛୋଟିଆ ପିଲାଟେ, ଛୋଟିଆ ପିଲାଟା ହେଇକି ତୁ ମୋ ହାତକୁ ଭିଡି ନେଇ ମୁଣ୍ଡ ଉପରେ ଥୋଇ ଦଉଛୁ, କହୁଛୁ ମତେ ଜଙ୍ଗଲକୁ ପଠେଇବୁ? ଆରେ ତତେ ଜଙ୍ଗଲକୁ ପଠେଇଲେ ମୋର ଲାଭ କଣ ହବ? କହିଲେ ହେବ ବୈଦବ୍ୟ ଯନ୍ତ୍ରଣା ସହି କି ପାରିବୁ ମାତ ଜଗତ ଗଞ୍ଜଣା, ହେବ ବୈଦବ୍ୟ ଯନ୍ତ୍ରଣା। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ମା, ତୁ ଯଦି ମତେ ଜଙ୍ଗଲକୁ ପଠେଇବୁ ନା, ତତେ ବିଧବା ହେବାକୁ ପଡିବ। କହିଲେ ବାହାରେ ପୁଅ, ତତେ ଜଙ୍ଗଲକୁ ପଠେଇବି, ପୁଅକୁ ହରେଇବି, ପୁଣି ମୁଁ ବିଧବା ହେବି, ସ୍ୱାମୀକୁ ହରେଇବି, ତୁ ଏଇ ବରଦାନ ଦଉଛୁ ମତେ? କହିଲେ ମା, ସେତିକି ନୁହେଁ, ତତେ ଜଗତରେ ସମସ୍ତେ ନିନ୍ଦା କରିବେ, କହିବେ ଧିକ୍ କୈକେୟୀ, ଆରେ ରାମ ଭଳି ପୁଅକୁ ବନବାସ ପଠେଇଦେଲୁ, ତତେ ସମସ୍ତେ ନିନ୍ଦା କରିବେ, ଧିକ୍ ଧିକ୍ କରିବେ, ଆଉ ବିଧବା ହବାକୁ ପଡିବ, ବୈଦବ୍ୟ ଯନ୍ତ୍ରଣା ଭୋଗିବାକୁ ପଡିବ। କହିଲେ ରାମରେ ମୋର ଲାଭ କଣ? କହିଲେ ଏ ଜନ୍ମରେ କିଛି ଦେଇପାରିବି ନାହିଁ, ଏ ଜନ୍ମରେ ମୁଁ ତତେ କିଛି ଦେଇପାରିବିନି ମା। କହିଲେ ଆଉ ନା ଦ୍ୱାପରରେ ଖେଳିବି ମୁଁ ନନ୍ଦର ଅଙ୍ଗନେ, ହେବ ତୁଜ ସଦା ମାୟା, ହେବ ତୁଜ ସଦା ମାୟା, କହ୍ନେଇଆ ଅଙ୍ଗନେ ଗୋ ମାତ କହ୍ନେଇଆ ଅଙ୍ଗନେ।
କହ୍ନେଇଆ ଅଙ୍ଗନେ ମାତା କହ୍ନେଇଆ ଅଙ୍ଗନେ।
ତୁ ନନ୍ଦରାଣୀ ଯଶୋଦା ହେଇଥିବୁ, ମୁଁ ତ ବସୁଦେବ ଘରେ ଜନ୍ମ ହେବି ସତ, କିନ୍ତୁ ଜନ୍ମ ହେବି ତ ତୋରି ପାଖକୁ ପଳେଇବି, ତୋରି କୋଳରେ ବଢିବି, ଖେଳିବି, ତୁ ମୋ କାନ ଧରୁଥିବୁ ତେନ୍ତୁଳି ଛାତରେ।